ହୃଦରୋଗ କିମ୍ବା ହାର୍ଟ ବ୍ଲକେଜ୍ ଆଜିକାଲି ଦେଖିବେ ଛୋଟ ଛୁଆଠୁ ବଡ଼ ସମସ୍ତଙ୍କର ହେଉଛି ଆଜ୍ଞା। ୟାଠୁ ଯଦି ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି ନା, ଗୋଟେ ଛୋଟିଆ ଉପାୟ ଘରେ କରନ୍ତୁ। ବଡ଼ ଧରଣର ହେଇଥିଲେ ଆଜ୍ଞା ଡାକ୍ତର ପାଖକୁ ଯିବେ, ତାଙ୍କ ପରାମର୍ଶ ନେବେ, କିନ୍ତୁ ଛୋଟିଆ ଉପାୟଟା କହୁଛି, ଘରେ ଥରେ ଚେଷ୍ଟା କରିବେ। ଘରେ ନେଇଯିବେ ଗୁଆ ଘିଅ। ଗୁଆ ଘିଅ ଯଦି ଅଛି ଗୋଟେ ଚାମଚ ନେଇଯିବେ। ସେଇଥିରେ କ'ଣ କରିବେ, ଗୋଲମରିଚକୁ ଭାଜି ଦେଇକିରି ତାକୁ ଗୋଟେ ଜାଗାରେ ରଖିଦିଅନ୍ତୁ। ସବୁଦିନ ସକାଳୁ କ'ଣ କରିବେ, 7ଟା ଲେଖାଁ ଗୋଲମରିଚ ଚୋବେଇକି ଖାଇକି ଟିକେ ନଖ ଉଷୁମ ପାଣି ପିଅନ୍ତୁ। ନିଜ ଲାଇଫଷ୍ଟାଇଲରେ ଗୁଡ଼କୁ ବ୍ୟବହାର କରନ୍ତୁ, କାରଣ ଗୁଡ଼ର ଧର୍ମ ଟିକିଏ ଗରମ, ଯେଉଁଟାକି ଆପଣଙ୍କ ଶରୀର ଯଦି କୌଣସି ଜାଗାରେ ବ୍ଲକେଜ୍ ଥିବ ସେଇଟା ବି ବାହାର କରିଦେବ। କ୍ଷୀର ଆଭଏଡ଼ କରନ୍ତୁ, କିନ୍ତୁ ନଡ଼ିଆ ରସରେ ଯେଉଁ କ୍ଷୀରଟା ବାହାରେ ସେହି କ୍ଷୀରଟାକୁ ପିଅନ୍ତୁ। ଗାଈ କ୍ଷୀର ଯଦି ପିଇବେ ନା ଆଜ୍ଞା, ସେଇଟା କ'ଣ ହେବ, କିଛି ଜଣଙ୍କ ଶରୀର ବାତ ପିତ୍ତ କଫ ତ ଆପଣ ଜାଣିଥିବେ। ତ ଗାଈ କ୍ଷୀର କୌଣସି ପ୍ରକାର ପ୍ରିଜର୍ଭେଟିଭ୍ ମିଲ୍କକୁ ପୁରା ଆଭଏଡ଼ କରନ୍ତୁ। ନଡ଼ିଆ କ୍ଷୀର, ନଡ଼ିଆ ରସରେ ଯେଉଁ କ୍ଷୀରଟା ବାହାରେ ସେଇ କ୍ଷୀରଟା ଯଦି ପିଇପାରିବେ ଦିନ ଯାକ ଥରେ, ସେଇଟା ବି ଆପଣଙ୍କ ପାଇଁ ଲାଭଦାୟକ। ତ ନିଜ ଲାଇଫଷ୍ଟାଇଲକୁ ଟିକେ ଚେଞ୍ଜ କରନ୍ତୁ। ଯେଉଁମାନଙ୍କ ହାର୍ଟ ବ୍ଲକେଜ୍ ତାଙ୍କ ପାଇଁ ଏ ଭିଡ଼ିଓଟା ସେୟାର କରନ୍ତୁ, ହୁଏତ ତାଙ୍କର କିଛି କାମରେ ଆସିପାରେ।